ଦିନ କରି 6 ମାସ ହେଲା ସ୍ୱାମୀ ଭିକ୍ଷା କରିଗଲେ। 6 ମାସ ହେଲା କାହିଁକି ମୋହର ଗୃହକୁ ନ ଫେରିଲେ? ଦିଅ ଦିଅ ମଉସା ଗୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଭାଇନା ଗୋ, ଭିକ୍ଷା ଗଣ୍ଡେ ଆଣି। କାନି ପାତି ମାଗୁଅଛି, କାନି ପାତି ମାଗୁଅଛି। ମୁହିଁ ଯୋଗିଆଣୀ ଭାଇନା, ଦିଅ ଭିକ୍ଷା ଆଣି। ଯୋଗିଆଣୀ କାନି ପରା ପାର୍ବତୀ କଥା। ଯୋଗିଆଣୀ କାନି ପରା ପାର୍ବତୀ କଥା। ଭିକ୍ଷା ଦେଲେ ପଣା ତଳେ, ଭିକ୍ଷା ଦେଲେ ପଣା ତଳେ। ଖାଇବା ମଙ୍ଗଳ ମଉସା, ଦିଅ ଭିକ୍ଷା ଆଣି।
କହିଲେଣି ଯେ ଘରକୁ ଫେରି ନାହାନ୍ତି, ତେଣୁକରି ବହୁତ ଦେଶ ଖୋଜି ଖୋଜି ଆଜି ଏଇ ଗ୍ରାମରେ ପହଞ୍ଚିଛି। ମୋ ନାଥକୁ ଦେଖିଛ?
ମା, ଜଣେ ନାଥ ଆସିଛନ୍ତି ଆମ ଗାଁକୁ।
କହୁତେ ମଉସା।
ପ୍ରାଣ ବିକଳରେ କହୁଥିଲେ ତାଙ୍କ ଦୁଃଖର କାହାଣୀ।
କହୁଥିଲେ।
ଯାଇଥିଲେ ଦେଶକୁ ଭିକ୍ଷା ମାଗିବା ପାଇଁ। ଏଇ କରୋନାର କରାଳ ରୂପରେ ଆଉ କୌଣସି ଯାନବାହନର ସୁବିଧା ମିଳିଲାନି, ଯାହାଫଳରେ କି ଘରକୁ ବାହୁଡ଼ି ପାରିଲେନି। କହୁଥିଲେ ବହୁ ଦୁଃଖରେ। ସିଏ ମଧ୍ୟ ତାଙ୍କ ପ୍ରାଣ ସଙ୍ଗୀକି ଖୋଜୁଥିଲେ ଯେ ମା, ସ୍ୱାମୀକୁ ଦେଖିଲେ ତ ଚିହ୍ନି ହବ, 6 ମାସରେ କଣ ଆଉ ଏତେ ରୂପ ବଦଳି ଯାଇଥିବ, ଚିହ୍ନି ପାରିବେନି? ଆମେ ତାଙ୍କୁ କଥା ଦେଇଛୁ, ଅଟକେଇକି ରଖିଛୁ। ହଁ ମା, ଏଇ ଆମେ ତାଙ୍କୁ ଏଇ ଆମ ଗାଁରେ ରଖେଇଛୁ। ପୁଣି କଣ ହେଲା?
କପଟ କଲେ ଭାଇଟା। କାହା ଘର ନାଥ ହଇନ ନାଥ, ବୁଲୁଅଛ ବାର ଦ୍ୱାର। କାହା ଘର ନାଥ ହଇନ ଅନାଥ, ବୁଲୁଅଛ ବାର ଦ୍ୱାର। କେଉଁଠାରେ ଘର, କି ନାମ ତୁମର? ମଉସା, ଆଉ ଫିଟୁନି। କେତେ ଗଳ ଗାଧେଇବାକୁ? 18-19 ଦିନ ହେଲା। କେଉଁଠାରେ ଘର, କି ନାମ ତୁମର?
ଭିକ୍ଷା କରିଗଲେ। 6 ଦିନ କରି 6 ମାସ ହେଲା, ସ୍ୱାମୀ ଭିକ୍ଷା କରିଗଲେ। 6 ମାସ ହେଲା କାହିଁକି ମୋହର ଗୃହକୁ ନ ଫେରିଲେ? 6 ମାସ ହେଲା ଗୃହକୁ ଯଦି ମୋର ନ ଫେରିଲେ। କେଉଁଆଡ଼େ ଗଲେ, କେଉଁଠି ରହିଲେ? କେଉଁଆଡ଼େ ଗଲେ, କୋଉଠି ରହିଲେ? କିଏ ଡାକ ବାରମ୍ବାର? ବାହାରେ ତତେ କିଏ କଲା ହତାଦର? ବାହାରେ ତତେ କିଏ କଲା ହତାଦର? ଆଲେ ଝିଅ, ଏମିତି ଭିକ୍ଷା ମାଗିବାଟା ବଡ ସହଜ। ତେଣୁକରି ଭିକ୍ଷା ମାଗିବାକୁ ହେଲେ ଏମିତି କହିବାକୁ ହବ। ତେଣୁକରି କିଏ ଜଣେ ଡାକୁଛନ୍ତି।
ଆମ ଜୀବନରେ କାହିଁକି ନାନୀ ଏତେ ଦୁଃଖ?
ଦୁଃଖ କାରଣ ନାଥ ଆମର ହଉଛନ୍ତି ଭିକ୍ଷା ମାଗିବା ତାଙ୍କର ବୃତ୍ତି।
ମା, ସମୟ ନିଅନ୍ତୁନି, ସମୟ ବହୁତ।
ଏ ଝିଅ, କିଛି ପଚାରି ବୁଝିବା ଚାଲେ। କିଏ ଡାକୁଛି? କିଏ ଡାକୁଛି? ମତେ ଭୟ ଲାଗୁଛି, କିଏ ଡାକୁଛି?
ଟିକେ ବିଶ୍ରାମ ଦେବି, ସମୟ ବହୁତ ହେଇଗଲାଣି, ଆଉ ଦିଟା ସୁଆଙ୍ଗ ଅଛି।
ଆଜ୍ଞା।
ଆସନ୍ତୁ ଯୋଗୀ ହେମସୁରପଡ଼ା।
ଆସ।